ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କୁକିଆ ଗାଁରେ ଜଣେ ବିବାହିତା ମହିଳାଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଛି। କୁକିଆ ଗାଁର ପ୍ରିୟବ୍ରତୀ ମୁହାଳିଙ୍କ ମୃତଦେହ ଆଜି ସକାଳୁ ପାଇଖାନା ଭିତରେ ଝୁଲନ୍ତା ଅବସ୍ଥାରେ ମିଳିଛି। ଗତ 4 ବର୍ଷ ତଳେ ବୀରମହାରାଜପୁର ବ୍ଲକ ଟେଭାପଦର ଗାଁର ବନମାଳୀ ମହାଳିଙ୍କ ଝିଅ ପ୍ରିୟବ୍ରତୀ କୁକିଆ ଗାଁର ବାବୁଲା ତରିଆଙ୍କୁ ବିବାହ କରିଥିଲେ। ତେବେ ଆଜି ପ୍ରିୟବ୍ରତୀଙ୍କ ଏଭଳି ସନ୍ଦେହଜନକ ମୃତ୍ୟୁକୁ ନେଇ ତାଙ୍କ ଶାଶୁ ଘର ଲୋକ ଯୌତୁକ ଜନିତ ହତ୍ୟା କରିଥିବା ନେଇ ବାପା ବନମାଳୀ ଉଲୁଣ୍ଡା ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ଉଲୁଣ୍ଡା ପୁଲିସ ଶବ ଜବତ କରିବା ସହ ଏକ ମାମଲା ଦାୟର କରି ତଦନ୍ତ ଆରମ୍ଭ କରିଛି। ସୁବର୍ଣ୍ଣପୁରରୁ ପ୍ରେମାନନ୍ଦ ନାୟକଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
ଆଉ ଆସିଲା ପରେ କାଣା ଦେଖିଲେ, କାଣା ଟିକେ?
ଝିଅ ମରବାର ଖବର ଆମେ ଜାଣିଲୁ 3ଟା 55 ମିନିଟ୍ରେ। ଆର୍ ଆସିଲୁ, ଆସିଲା ପରେ ଝିଅ ମରିଯାଇଛି, ଖଟରେ ଶୁଆଇ ଦେଇଛନ୍।
କାଁ ବୋଲି ଥାନାରେ ଅଭିଯୋଗ କରିଛନ୍ କାଣା?
ଝିଅ ମରିଯାଇଛି ବୋଲି ଆଜ୍ଞା ଅଭିଯୋଗ।
କାଇଁ ତୁଲେ ମାରିଥିବେ ବୋଲି ସନ୍ଦେହ କରୁଛନ୍?
ଆଜ୍ଞା, ଏସବୁ ନାଇଁ କହିବାର, ମୁଁ ସନ୍ଦେହ ହେନ୍ତା କିଛି
ଆଗରୁ କାଣା ଏନ୍ତା କାଣା ଦେଖୁଥିଲେ କାଣା?
ଆଗରୁ ବୋଇଲେ ତା ଶାଶୁ ସାଙ୍ଗେ ଟିକେ ଝାମେଲା ପତ୍ର ବହୁତ।
କାଇଁ ନା ଆପଣଙ୍କ ନାଁ?
ବନମାଳୀ ମହାନ୍ତି।